କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ଆମେ ବିଜୁ ଜନତା ଦଳ ପକ୍ଷରୁ ସମୂହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆଜି କରୁଛୁ। ମାଆଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ଆଜି ନିବେଦନ କରୁଛୁ।
ହଁ, ଆପଣମାନେ ଜାଣିଛନ୍ ଯେ ଗତ 2 ଦିନ ତଳେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଜଣେଇଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତକୁ ନେଇକିରି। ଆଉ ସେ ଗତକାଲି ମୁମ୍ବାଇ ଚିକିତ୍ସା କରିବା ପାଇଁ ସେ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି। ତେଣୁକରି ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ଆଜି ଆମର ପ୍ରିୟ, ଆମେ ତ କହୁଛୁ, ଆମେ ସବୁବେଳେ କହି ଆସୁଛୁ ମୁଖ୍ୟମନ୍ତ୍ରୀ ବୋଲିକିରି। ଆମ ପାଇଁ ସେ ଯେତେ ହେଲେ ବିରୋଧୀ ଦଳ ନେତା ଥିଲେ ମଧ୍ୟ ଆମ ପାଇଁ ସେ ମୁଖ୍ୟମନ୍ତ୍ରୀ। ତାଙ୍କର ଆରୋଗ୍ୟ କେମିତି ସେ ସୁସ୍ଥ ରହିବେ, ସେଥିପାଇଁ ଆଜି ଆମେ କଳାହାଣ୍ଡି ବିଜୁ ଜନତା ଦଳ ତରଫରୁ ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରେ ଆମେ ତାଙ୍କର ସୁସ୍ଥ କେମିତି ହେଇକିରି ଫେରିବେ, ସେଥିପାଇଁ ଆମେ 108 ଦୀପ ଜାଳିକିରି ସମସ୍ତେ ଆମେ ପ୍ରାର୍ଥନା କରିଛୁ ମା ମାଣିକେଶ୍ୱରୀଙ୍କ ଠାରେ, କେମିତି ସେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କୁ ମିଳୁ। ସମସ୍ତଙ୍କ, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ନିଶ୍ଚିତ ଭାବରେ ସେ ସୁସ୍ଥ ହେଇକରି ଫେରିବେ। 4.5 କୋଟି ଓଡ଼ିଆ ସବୁବେଳେ ତାଙ୍କୁ ଭଲ ପାଇ ଆସିଛନ୍ତି ଆଉ ଭଲ ପାଉଥିବେ ମଧ୍ୟ। ତେଣୁକରି ଗତକାଲି ସେ ଯେତେବେଳେ ମୁମ୍ବାଇ ଗସ୍ତ କଲେ, ଆପଣମାନେ ଦେଖିଥିବେ ଯେ କେତେ ମାନେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ଏୟାରପୋର୍ଟରେ ଭେଟିଲେ ସମସ୍ତେ। ତେଣୁକରି ମୁଁ କହିବି, ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିବି ତାଙ୍କର ସେ ଜଲ୍ଦି ଶୀଘ୍ର ସୁସ୍ଥ ହେଇକରି ଫେରନ୍ତୁ ଆଉ ସମସ୍ତେ ଓଡ଼ିଶାବାସୀଙ୍କର ସେବା ସେମିତି କରି ଆସନ୍ତୁ।